କଟକ ଜୋବ୍ରାରେ ମାଛ ଧରାକୁ କେନ୍ଦ୍ର କରି ଯୁବକଙ୍କୁ ଛୁରାମାଡ଼। ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ସେପଟେ ସୁବର୍ଣ୍ଣପୁର ବୀରମହାରାଜପୁରରେ ଶୋଇଥିବା ବେଳେ ଯୁବକଙ୍କୁ ଛୁରୀରେ ଆକ୍ରମଣ। ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ। ଶ୍ରୀଜୀଉଙ୍କ ନବଦିନାତ୍ମକ ଯାତ୍ରା ନେଇ ନୀତି ନିର୍ଘଣ୍ଟ ଧାର୍ଯ୍ୟ। ଟିଭି ପ୍ରସାରଣ ବିଡିଂ ପ୍ରସଙ୍ଗରେ ହୋଇପାରିନି ନିଷ୍ପତ୍ତି। ରାଜ୍ୟକୁ ପୁଣି ଫେରିଲା ତାତି। 9 ସହରର ତାପମାତ୍ରା 40 ଡିଗ୍ରୀ ଟପିଲା। 43.6 ଡିଗ୍ରୀ ସହିତ ସମ୍ବଲପୁର ଗତକାଲି ଥିଲା ସବୁଠାରୁ ତପ୍ତ। ପାଣି ପାଇଁ ଡହଳ ବିକଳ। ଅମରାବତୀରେ କୂଅରେ ଚୁଆ ଖୋଳି ପାଣି ସଂଗ୍ରହ କରୁଛନ୍ତି ଲୋକେ। ସେପଟେ ବାରାଣସୀ ଘାଟରେ ଜଳସ୍ତର କମିବାରୁ ଡଙ୍ଗା ଚଳାଚଳ ଠପ୍। ଏବଂ ବିଶ୍ୱକପ୍ କ୍ରିକେଟରେ ଭାରତର ଦମଦାର ବିଜୟ। ଅଷ୍ଟ୍ରେଲିଆକୁ ହରାଇ ଲଗାତାର ଦ୍ୱିତୀୟ ବିଜୟ ହାସଲ କଲା team India. Shikhar Dhawan man of the match.